ଓଡିଶା କୁ ନିଜ କବ୍ଜାକୁ ନେବାକୁ ସାଙ୍ଘାତିକ ଷଡଯନ୍ତ୍ର। ଓଡ଼ିଆଙ୍କୁ ନିଜ ଅକ୍ତିଆରକୁ ନେବାକୁ ଚାଲିଛି ବଡ଼ ଷଡଯନ୍ତ୍ର। ଇଂରେଜମାନେ ଯେମିତି ବେପାର କରିବାକୁ ଆସି ଭାରତକୁ ଆସି ଶାସନ କଲେ, ସେହିଭଳି ଭୈରବ ପାଣ୍ଡିଆନ ଓଡ଼ିଶାକୁ ଚାକିରି କରିବାକୁ ଆସି ଓଡ଼ିଶାକୁ ଅଧା ଅକ୍ତିଆର କରିସାରିଲେଣି। ଆଉ ଏଇ ନିର୍ବାଚନ ଯଦି ବିଜେଡି ଜିତେ, ତାହେଲେ ପୁରା ଓଡ଼ିଶାକୁ ନିଜ ଅକ୍ତିଆରକୁ ନେଇ ଏକ ଛତ୍ରବାଦ ଶାସନ କରିବ। ଆସନ୍ତୁ ନଜର ପକାଇବା କିଛି ଘଟଣାବଳୀ ଉପରେ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୋଲିଯିବ କେଉଁଭଳି ଭାବେ ଅଧା ଓଡ଼ିଶା ଦଖଲ କରିବାରେ ପାଣ୍ଡିଆନ ସଫଳ ହୋଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱାସୀ ଓ ଭରସାଯୋଗ୍ୟ ନେତା ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ମିଛ ମାମଲାରେ ଗିରଫ କରି ନବୀନ ନିବାସକୁ ନେତାଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ କଲା। କୋଭିଡ ନାଁରେ କୌଣସି ନେତା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରାଇଦେଲା ନାହିଁ। 5T ନାଁରେ ଏକ ଜାରଜ ବିଭାଗ ଖୋଲି ସବୁ ବିଭାଗକୁ ନିଜ ଅଧୀନକୁ ନେଇ ସବୁ ମନ୍ତ୍ରୀଙ୍କୁ କ୍ଷମତାଚ୍ୟୁତ କରିବା ଓ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି କହି 30 ଜିଲ୍ଲା ଗସ୍ତ କରି ନେତାଙ୍କୁ ତଳେ ବସାଇ ନିଜେ ଏକା ମଞ୍ଚ ଉପରେ ବସି କ୍ଷମତା ଉପଭୋଗ କରିବାର ଡ୍ରାଏ ରନ୍ କରିସାରିଲେଣି ପାଣ୍ଡିଆନ। ଦିନେ ଓଡ଼ିଶାବାସୀଙ୍କ ଟଙ୍କାରୁ ଦରମା ନେଉଥିବା ଜଣେ ସରକାରୀ ଚାକରରୁ ଏବେ ଏବେ ବିଜେଡି କର୍ମୀ ବନିଥିବା ଜଣେ ତାମିଲ ଗଞ୍ଜାମର ବୀର ମାଟିରେ ଆସି ରଣହୁଙ୍କାର ଦେଉଛି ଆଉ କହୁଛି, ବିଜେଡି ସରକାର ଆସିଲେ ଓଡ଼ିଆ ନେତାଙ୍କୁ ଜେଲରେ ପୁରାଇବା। ଏକଥାରୁ ଆପଣମାନେ ଜାଣିପାରୁଥିବେ ବିଜେଡି ସରକାର ଆସିଲେ ପାଣ୍ଡିଆନ କଣ କଣ କରିବ। ଏହି ଦଶା ସମସ୍ତଙ୍କର ଆସିବ, କାହିଁକି ନା ପାଣ୍ଡିଆନ କ୍ଷମତା ପାଇଁ କିଛି ବି କରିପାରେ। ହେ ବୀର ସ୍ୱାଭିମାନୀ ଓଡ଼ିଆ ଭାଇମାନେ, ସମୟ ଥାଉ ଥାଉ ଆପଣମାନେ ସଜାଗ ହୋଇଯାଆନ୍ତୁ ଆଉ ଏ କଳା ପାହାଡ଼ ପାଣ୍ଡିଆନକୁ କ୍ଷମତାରୁ ଦୂରେଇ ରଖନ୍ତୁ।